ନମସ୍କାର। ଆଜିକାଲି ଆପଣମାନେ ଦେଖିବେ, ଯେତେ ବି ଥାର୍ଡ଼ ପାର୍ଟି ବୁକିଂ ୱେବସାଇଟ୍ ଗୁଡ଼ିକ ଅଛି, ସେମାନେ ୱେଟଲିଷ୍ଟ ଟିକଟ୍ କନଫର୍ମ କରିବା ଉପରେ ବହୁତ କିଛି ଅଫର୍ କାଢ଼ୁଛନ୍ତି। କନଫର୍ମ ନହେଲେ ଡବଲ୍ ଟ୍ରିପଲ୍ ରିଫଣ୍ଡ ମିଳିଯିବ ଯେମିତି ଆମକୁ। ତ ଆଜି ଦେଖିବା, ଆକ୍ଚୁଆଲିରେ ତା'ର କିଛି ସତ୍ୟତା ଅଛି ନା ସେମାନେ ଆମକୁ ଠକୁଛନ୍ତି। ତ ଉଦାହରଣ ପାଇଁ ମୁଁ ଏବେ ଖୋଲି ବସିଛି କନଫର୍ମ ଟିକେଟ୍ ସାଇଟ୍ଟି, ଯେଉଁଟାକି IRCTC ପରେ ଥାର୍ଡ଼ ପାର୍ଟି ଭିତରେ ସବୁଠୁ ଫେମସ୍ ଏବେ ଅଛି। ଏଠି ଦେଖନ୍ତୁ, ଲ୍ୟାଣ୍ଡିଂ ପେଜ୍ରେ ହିଁ ସେମାନେ ଆଡ଼ଭର୍ଟାଇଜ୍ କରିକି ରଖିଛନ୍ତି, "Travel guarantee, alternate travel plan." ତ ଉଦାହରଣ ପାଇଁ ଆମେ ନେଇଯିବା ଭୁବନେଶ୍ୱରରୁ ଦିଲ୍ଲୀ, ଗୋଟେ ଡେଟ୍ ନେଇଯାଇଛି 20 ଡିସେମ୍ବର। ସର୍ଚ୍ଚ କରିବା। ତ ଏଥିରେ ଆସିଗଲା କିଛି ଟ୍ରେନ୍। ଆମେ ପ୍ରଥମ ଅପସନ୍ଟିକୁ ଆଗ ନେବା, ପୁରୀ ଆନନ୍ଦ ବିହାର ଏକ୍ସପ୍ରେସ୍। ମୁଁ ଯଦି ଥାର୍ଡ଼ ଏସିରେ ଟିକଟ୍ କାଟୁଛି, ଏହାର ଦାମ ହେଉଛି 1850 ଟଙ୍କା। ମୁଁ କ୍ଲିକ୍ କଲି। ଆଚ୍ଛା, ତ ଏବେ ଆମେ ଗୋଟେ ପ୍ୟାସେଞ୍ଜର ଯିଏ କିଛି ବି ଗୋଟେ ସିଲେକ୍ଟ କରିନେଲେ, ସିଙ୍ଗଲ ପ୍ୟାସେଞ୍ଜର। ତଳକୁ ଆସିଲା ପରେ ଆମକୁ ଆଡ଼ଭର୍ଟାଇଜ ଦେଖାଉଛି, "Alternate travel plan, confirm ticket or three times refund." Star ଗୋଟେ ଲାଗିଯାଇଛି। ହେଲା, ଯଦି କନଫର୍ମ ନହେଲା, ସେ ଆମକୁ 3x refund ନେବ। ମ୍ୟାକ୍ସ ରିଫଣ୍ଡ 55,550। ତ ସେଇଠି ହିଁ ଷ୍ଟାରର ମତଲବ ଲେଖିଦେଇଛନ୍ତି ସେମାନେ, 3x for flight, bus and 2x for train. ତ ପ୍ରଥମ କଥା ତ ଆମ କେସ୍ରେ ଏଇଠି ଥ୍ରୀ ଟାଇମ୍ସ ରିଫଣ୍ଡ ହଉ ହିଁ ନାହିଁ। ତ ଭାଇ, ଆମେ ଟ୍ରେନ୍ ବୁକିଂ ଆଗରେ ତ ଆପଣ 3Xର ଏଠି ଆଡ଼ଭର୍ଟାଇଜ୍ କରୁଛନ୍ତି, ତାପରେ ତଳେ ଲେଖା ହେଉଛି 2x। ହଉ, ତ ଆମର କ'ଣ ହେବ ରିଫଣ୍ଡ କି 2x ଯଦି ସିଏ 1850ର ଟିକଟ ଯଦି କନଫର୍ମ ନହେଲା, 1850 ଟଙ୍କା ଆପଣଙ୍କୁ ରେଗୁଲାରଲି ରିଟର୍ଣ୍ଣ କରିଦେବ, ଯେଉଁ ବି ପେମେଣ୍ଟ ମିଡ଼ିୟମରୁ ଆପଣ କରିଥିବେ, ସେ UPI ହେଉ, କାର୍ଡ଼ ହେଉ, ଯେଉଁ ବି ହେଉ। ତାପରେ ରେଷ୍ଟ ଯେଉଁ ପଇସା ରହିଲା, ସେଇଟା ଏଜ୍ ଏ କୁପନ୍ ଦେବ। ଯେହେତୁ 2x ରହିଛି, 1x ଆମେ ଏଟାରେ ରିଫଣ୍ଡ ହେଲା, ତ ଆଉ 1x ମାନେ ଆଉ 1850 ସେ ଏଜ୍ ଏ କୁପନ୍ ଦେବ। ଠିକ୍ ଅଛି। ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ପଢ଼ିବା ବହୁତ ଜରୁରୀ। ତ ଏଇଠି ରିଡ଼୍ ମୋର୍ କରିକି ଆପଣ ପଢ଼ିପାରିବେ। ମୁଁ ଅଲରେଡ଼ି ତା ପେଜ୍ ଓପନ୍ କରି ରଖିଛି ଏଇଟା। ଏଥିରେ ଦେଖିବେ ବହୁତ କିଛି ଲେଖା ହେଇଛି। ପ୍ରଥମ ତ ଯେଉଁଟା ଟିକେ ଆଗରୁ କହିଲି, ପ୍ଲସ୍ ଏଇଠି କ'ଣ ଲେଖା ହେଇଛି, ଯଦି ଏଇଟା ଆପଣ ଆପ୍ଲାଏ କଲେ ଆଉ ଆପଣଙ୍କର କନଫର୍ମ ନହେଲା, ଆଉ ସେ ଯେଉଁ ରିଫଣ୍ଡ କୁପନ୍ଟା ଦେବ ସେ ଏକ୍ସଟ୍ରା, ନର୍ମାଲ୍ ରିଫଣ୍ଡକୁ ଛାଡ଼ି ଦିଅନ୍ତୁ, ଯେଉଁ କୁପନ୍ଟା ଦେବ ସେଇଟା ଏଇ ଆପ୍ ଭିତରେ ହିଁ ଦେବ। ଆଉ ସେଇଟା ଆପଣଙ୍କୁ 7 ଦିନ ଭିତରେ କ୍ଲେମ୍ କରିବାର ଅଛି ଗୋଟେ ସିଙ୍ଗଲ୍ ବୁକିଂରେ। ଏମିତି ନେଇକି ଡବଲ୍ କେଉଁଠି ଫାଳେ ଗୋଟେ ବୁକିଂରେ ୟୁଜ୍ କରିବି, ଆଉ ଫାଳେ ଆଉ ଗୋଟେ ବୁକିଂରେ, 7 ଦିନ ଭିତରେ ଆପଣଙ୍କୁ ତାକୁ କ୍ଲେମ୍ କରିବାର ଅଛି। ଠିକ୍ ଅଛି। ତ ଯଦି କ୍ଲେମ୍ ନ କଲେ ସେ ପଇସା ଗଲା। ହଉ, ଆମେ ଆଉ ଥରେ ବୁକିଂକୁ ଆସିବା। ତ ୟାକୁ ମୁଁ ଆଗ ଆକ୍ସେପ୍ଟ କରିବା ପାଇଁ ମୋତେ ପର୍ ପର୍ସନ୍ 1109 ଟଙ୍କା ଦେବାକୁ ପଡ଼ିବ। ମୁଁ 1850ର ରିଫଣ୍ଡ ପାଇଁ ପ୍ରଥମତଃ 1110 ଟଙ୍କା ନିଜ ହାତରୁ ଦେବି। ଠିକ୍ ଅଛି, ମୁଁ ଆଗ ଚୁଜ୍ କରିନେଉଛି ଦେଖାଇବା ପାଇଁ। ପ୍ରୋସିଡ଼୍। ହଁ, ଏବେ ଦେଖନ୍ତୁ କେତେ ପଡ଼ୁଛି। ଲାଷ୍ଟରେ ଏଠି ଆସିଛି ପେମେଣ୍ଟ 3035। ଏଠି 128 ଟଙ୍କା ଗୋଟେ ୱାଲେଟ୍ ବାଲାନ୍ସରୁ ଡିଡକ୍ଟ ହେଉଛି, ଯେଉଁଟାକି ଆମେ କନସିଡ଼ର କରିବାନି। ଆମେ 3035କୁ କନସିଡ଼ର କରିବା। 1850 ଭିତରେ ପାଖାପାଖି 75 ଟଙ୍କାର ସିଏ ପେମେଣ୍ଟ ଚାର୍ଜେସ୍ ଲଗେଇ ଦେଉଛି, ଆଉ 1109 ଟଙ୍କା ଯେଉଁ ଆମେ ପ୍ଲାନ୍ ନେଲୁ। ଠିକ୍ ଅଛି। ସମାନ ଜିନିଷ ଆମେ ଏବେ IRCTCରେ ଚେକ୍ କରିବା। IRCTCରେ ମୁଁ ମାରି ରଖିଛି ଭୁବନେଶ୍ୱରରୁ ଦିଲ୍ଲୀ, ସେମ୍ ଡେଟ୍ରେ ଦେଖିବା। ଆମେ ସେଇ ଟ୍ରେନ୍ ପାଖକୁ ଯିବା, ପୁରୀ ଆନନ୍ଦ ବିହାର, ତାର ଥାର୍ଡ଼ ଏସି, 1850 ଟଙ୍କା ସମାନ ଆସୁଛି। ଆମେ ସିଲେକ୍ଟ କରିନେବା ଡେଟ୍, ବୁକ୍ ନାଉ, ୟେସ୍। ଏବେ ଗୋଟେ ସିଲେକ୍ଟ କରିନେବା ଜଣେ ପ୍ୟାସେଞ୍ଜର। ତଳକୁ ଯିବା, pay through BHIM UPI, then continue. Okay, ତ ଏବେ ଆସିଯାଇଛି ଆମେ ପେମେଣ୍ଟ ପେଜ୍କୁ। ଏଠି ଦେଖନ୍ତୁ, ଫେୟାର ସମରି, 1850 ଟିକେଟ୍, 23 ଟଙ୍କା 60 ପଇସା କନଭିନିଏନ୍ସ ଫି, 25 ଧରିନେବା, 1875 ପାଖାପାଖି ଆମକୁ ପଡ଼ୁଛି। ଏଠି ଆମେ କେତେ ଦେଉଥିଲେ? 3035 ଟଙ୍କା। ଏଠି କେତେ? 1875। ତ ଆମେ ପ୍ରଥମରୁ ହିଁ ପାଖାପାଖି 1160 ଟଙ୍କା ଏକ୍ସଟ୍ରା ଦେଉଛୁ। ଠିକ୍ ଅଛି। 1160 ଟଙ୍କା ଆମେ ଅଲରେଡ଼ି ଏକ୍ସଟ୍ରା ତାକୁ ଦେଇସାରିଛୁ। ତ ଧରି ନିଅନ୍ତୁ ଆପଣଙ୍କୁ ଏଇ ଟିକଟଟି କନଫର୍ମ ହେଇଗଲା, ତ ଆପଣଙ୍କର ତ 1160 ଟଙ୍କା ଗଲା, ଛାଡ଼।
ଧରି ନିଅନ୍ତୁ କନଫର୍ମ ନହେଲା, ଯେଉଁଥିରେ କି ଆପଣ ଲାଭବାନ ହେବେ, 1850 ଟଙ୍କା ଅରିଜିନାଲ୍ ପେମେଣ୍ଟକୁ ଫେରି ଆସିଲା, ଆଉ ବାକି ରହିଲା 1850 ଟଙ୍କା ଆପଣଙ୍କୁ ଫେରିବ ଏଜ୍ ଏ କୁପନ୍। ତ ଆମେ କେତେ ଅଛି? 1100। ତ ଆମେ 1160 ଟଙ୍କା ଅଲରେଡ଼ି ମାଇନସ୍ରେ ଚାଲୁଛେ। ଆପଣଙ୍କୁ ମିଳିଲା 1850 ଟଙ୍କାର ଗୋଟେ କୁପନ୍। ଧରି ନିଅନ୍ତୁ ଆପଣ ସମାନ ଟ୍ରେନରେ 7 ଦିନ ଭିତରେ ଗୋଟେ ଆଉ ଥରେ ସେଇ ସମାନ ଥାର୍ଡ଼ ଏସିର ଟିକଟ୍ ଗୋଟେ କରିଦେଲେ, ହେଲା 1850 ଟଙ୍କା ପ୍ଲସ୍ ଇଏ ଆପଣଙ୍କୁ ଆଉ ଥରେ 75 ଟଙ୍କାର କନଭିନିଏନ୍ସ ଫି, ଏଜେଣ୍ଟ ଚାର୍ଜେସ୍ ଲଗେଇଦେବ। ହେଇଗଲା ଆପଣଙ୍କୁ ପାଖାପାଖି ପଡ଼ିଗଲା 1850 ଟଙ୍କା। ଆପଣ ଏଠୁ 1160ରୁ ଆଉ 75 ମିଶାଇ ଦିଅନ୍ତୁ, 1235 ଟଙ୍କା। ତ ମୋଟାମୋଟି ଆପଣଙ୍କୁ 600 ଟଙ୍କାର ଲାଭ ମିଳୁଛି, ଠିକ୍ ଅଛି। ତ ଏଇଟା ଏତେ ବି ସହଜ ନାହିଁ, କାହିଁକି ନା ପ୍ରଥମ କଥା ତ ଗୋଟେ ରୁଟ୍ରେ ଆପଣ ୱେଟିଂ ଲିଷ୍ଟରେ ଅଛି ଟିକଟ୍, ତ ଯଦି ଯେଉଁ ଗାଡ଼ିରେ ଦେଢ଼ ଦୁଇ ମାସ ଆଗରୁ ଟିକଟ୍ ମିଳୁନି, ସେଇ ଗାଡ଼ିରେ ଆପଣ ସେମ୍ ଡେ ଗୋଟେ କୁପନ୍ ଆସିଲା ଆଉ କୁହାହେଲା 7 ଦିନ ଭିତରେ ଆଉ ଗୋଟେ ଟ୍ରେନ୍ର ଟିକଟ୍ କାଟିକି ଏଇ କୁପନ୍କୁ ୟୁଟିଲାଇଜ୍ କର, ତ ଆପଣ ସେଇ କେସ୍ରେ କନଫର୍ମ ଟିକଟ୍ ପାଇଯିବେ କି? କେବେ ବି ପାଇବେନି। ତ ବହୁତ ରେୟାରରୁ ରେୟାର କେସ୍ ଏମିତି ହେବ ଯେ ଆପଣ ଏଇ କେସ୍ରେ ଗୋଟେ ପ୍ରଥମଟି କନଫର୍ମ ନହେଲା, ସେକେଣ୍ଡଟି କୁପନ୍ ନେଇକି ସେମ୍ ରୁଟ୍ରେ ଗୋଟେ ଟ୍ରେନ୍ରେ ଟିକଟ୍ ବୁକ୍ କରିଦେଲେ 7 ଦିନ ଭିତରେ, ଆଉ ଆପଣଙ୍କୁ କନଫର୍ମ ବି ମିଳିଗଲା, ହେଲା। ତ ସେଇଆ ଏଇଟା ବହୁତ କିଛି କ୍ୟାଚ୍ ରହୁଛି, ଗୋଟେ କରିବା ଦେଖି ଚାହିଁ କରିବା ଉଚିତ। ଆଉ ଗୋଟେ କଥା ହେଉଛି, ଏମାନଙ୍କର ଏଠି ରୁଲ୍ରେ ଅଛି କି ଆପଣଙ୍କର ଯଦି ଟିକଟ୍ଟି କନଫର୍ମ ଆର୍ଏସିରେ ବି ପଳେଇଲା, ତ ଆପଣଙ୍କୁ କିଛି ରିଫଣ୍ଡ ମିଳିବନି, ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ 1109 ଟଙ୍କା ଯେଉଁ ତାକୁ ଭରିଥିଲେ, ସେଟା ବି ଆପଣଙ୍କର ଗଲା, ଆର୍ଏସିରେ ଅଧା ସିଟ୍ରେ ଯିବେ, ହେଲା। ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି, ୟାକୁ ଗୋଟେ ଅପସନ୍ ଛଡ଼ା ମୁଁ ଗୋଟେ ନୂଆ ଅପସନ୍ ଦେଖେଇବି ଏବେ। ଯଦି ମୁଁ ୟାକୁ ସିଲେକ୍ଟ ନ କରିବି, କନସିଡ୍ ପ୍ରୋସିଡ୍, ଏଠି ଆଉ ଗୋଟେ ଅପସନ୍ ଆସୁଛି, ଦେଖିବେ, "Your ticket is on wait list, opt FCF and get a 100% refund if not confirmed, ₹359 per passenger." Okay, ଆମେ ୟାକୁ ନେଇଗଲେ ଆମର କେତେ ପଡ଼ିଗଲା ଦେଖନ୍ତୁ, ₹359 ଏକ୍ସଟ୍ରା ପଡ଼ିଗଲା। ଆଉ ଇଏ ଯେତେବେଳେ କେତେବେଳେ ଆପଣଙ୍କୁ କନଫର୍ମ ଦେବ, ରିଫଣ୍ଡ ଦେବ ଫୁଲ୍, ଯେତେବେଳେ କି ଆପଣଙ୍କର କନଫର୍ମ ନ ହୁଏ। ଧରି ନିଅନ୍ତୁ ଏଇ ଟିକଟ୍ଟି ଆପଣ କରିଦେଲେ, ଆପଣଙ୍କର କନଫର୍ମ ନହେଲା, ତ ଆପଣଙ୍କୁ ସେ 1850 ଟଙ୍କା ରିଫଣ୍ଡ ଦେଇଦେବ, ଯେଉଁଟାକି ଫୁଲ୍ ରିଫଣ୍ଡ। ଆଉ ସେ କନଭିନିଏନ୍ସ ଫି ଆଉ ଇଏ FCF ପାଇଁ ଯେଉଁ 359 ଏକ୍ସଟ୍ରା ଭରିଥିଲେ, ସିଏର ତା'ର କିଛି ମିଳିବନି। ତ ତାକୁ ମିଶାଇ ଦେଲେ ଆମେ ପାଖାପାଖି କେତେ, 435 ଟଙ୍କା ଆମେ ଏକ୍ସଟ୍ରା ଆମ ହାତରୁ କଟିଗଲା। ଆପଣଙ୍କୁ ସେ ଫୁଲ୍ 1850 ମିଳିଲା ପରେ ବି 435 ଟଙ୍କା ଆପଣଙ୍କ ହାତରୁ ଯାଉଛି। ଆଉ ଏବେ ଯଦି ଆସିବା ନର୍ମାଲ୍ IRCTC ରିଫଣ୍ଡ ରୁଲ୍କୁ, ତ ସିଏ କ'ଣ କହୁଛି କି ଆପଣଙ୍କର ଯଦି ୱେଟଲିଷ୍ଟ ଟିକଟ୍ ଅଛି ଏବଂ ୱେଟଲିଷ୍ଟ ଏବଂ RAC ticket ଅଛି, ଆଉ ତାକୁ ଆପଣ ଟ୍ରେନ୍ ଛାଡ଼ିବାର ଅଧଘଣ୍ଟେ ଆଗରୁ କନଫର୍ମ, ଅଧଘଣ୍ଟେ ଆଗରୁ ଡିଲିଟ୍, ସରି, କ୍ୟାନସେଲ୍ କରିବେ, ତ ଆପଣଙ୍କୁ ଗୋଟେ କ୍ଲର୍କେଜ୍ ଚାର୍ଜ ଦେବାକୁ ପଡ଼େ, ଯେଉଁଟାକି 60 ପର୍ ପ୍ୟାସେଞ୍ଜର ଆଉ ପ୍ଲସ୍ GST। ଯଦି ଏସିରେ କରୁଥିବେ, ଆମେ ଏସି କରୁଛେ ତ କନସିଡ଼ର କରିବା ତାକୁ, 65 ଟଙ୍କା ଆପଣଙ୍କୁ କଟିବ। ତ ଯେତେ ବୁକିଂ କରିଥିବେ 65 କଟିବ। ଆମେ 25 ଟଙ୍କା କନସିଡ଼ର କରିବା, ଯେଉଁ କନଭିନିଏନ୍ସ ଫି ଦେଇଥିଲେ ସେଟା ରିଫଣ୍ଡ ହୁଏନି, ତ 90 ରୁପିସ୍, 90 ଟଙ୍କା ମାତ୍ର ଆପଣଙ୍କୁ କଟିକି ବାକି ସବୁ ଫେରି ଆସିବ, ହେଲା, ଯଦି ଆପଣଙ୍କର କନଫର୍ମ ନ ହୁଏ। ତ ଭାଇ, ଆମେ ଏଠି ଆପଣ ଏଠି ପ୍ଲାନ୍ ଫ୍ଲାନ୍ ନେଇକି ଆମର 435 ଟଙ୍କା ମାଇନସ୍ ହେଉଛି, ଆଉ କିଛି ନ କରିକି ଆମର ମାତ୍ର 90 ଟଙ୍କା ହିଁ ମାଇନସ୍ ହେଉଛି। ତ ଆମେ କାହିଁକି ଏସବୁ ମାର୍କେଟିଂ ପଛରେ ପଡ଼ିବା ଏବଂ ୟାକୁ ନେବା? ଆମେ ନର୍ମାଲି କରିବା ଆଉ ବୁକ୍ କରିଦେବା, ହେଲା। ଧରି ନିଅନ୍ତୁ ଏଠି ତ ମୁଁ ନର୍ମାଲ୍ ଚାର୍ଜେସ୍ କହିଲି, ଯେଉଁଠି RAC କିମ୍ବା ୱେଟଲିଷ୍ଟ ଥିବ। ଯଦି ଆପଣଙ୍କର କନଫର୍ମ ଟିକଟ୍ ବି ଥାଏ, ତେବେ ବି ଆପଣଙ୍କୁ ଏଠି AC 3 ଟିୟରରେ ₹180 plus GST, 180 plus GST ମାନେ ଆପଣଙ୍କୁ 190 ରୁପିଜ୍ର ହିଁ କ୍ୟାନସେଲେସନ୍ ଚାର୍ଜ ପଡ଼ିବ, ପ୍ଲସ୍ 25 ଟଙ୍କା, 215 ଟଙ୍କା।
ଏବେ ବି ଯଦି କନଫର୍ମ ଟିକଟ୍ ବି ମୁଁ କ୍ୟାନସେଲ୍ କରୁଛି, ଏ ପ୍ଲାନ୍ ନେବା ଠାରୁ ମୋତେ ଡବଲ୍ ଲାଭ ହେଉଛି। ଯେଉଁ ଥାର୍ଡ଼ ପାର୍ଟି ସାଇଟ୍ସ ବିରୁଦ୍ଧରେ କିଛି ନାହିଁ, ଏମାନଙ୍କର ୟୁଜର୍ ଏକ୍ସପିରିଏନ୍ସ ବହୁତ ଭଲ ଥାଏ। କେତେ ଭଲ ୟୁଆଇରେ ଆପଣମାନେ ଇଜିଲି ବୁକିଂ କରିପାରିବେ ଆଉ କ୍ୟାନସେଲେସନ୍ କଲେ ବି ଶୀଘ୍ର ରିଫଣ୍ଡ ଆସିଯାଏ। ତ ବହୁତ ଲୋକଙ୍କୁ ଏଇଟା ସୁବିଧା ଲାଗେ। ବ୍ୟାକ୍ଏଣ୍ଡରେ ତ ସବୁ IRCTC ହିଁ ମ୍ୟାନେଜ୍ କରୁଛି। ଏଇଟା ଫ୍ରଣ୍ଟରେ ଆପଣଙ୍କୁ କେମିତି ଦେଖାଯାଉଛି, ବ୍ୟାକ୍ଏଣ୍ଡରେ ସବୁ ବୁକିଂ ସବୁ IRCTCକୁ ନେଇକି ହିଁ ହେଉଛି। ଆଉ ଏବେ ତ ଆହୁରି ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛି କି ଏଜେଣ୍ଟ ମାନେ ଏଇ ଯେଉଁ ଥାର୍ଡ଼ ପାର୍ଟି ଆପ୍ରୁ ଆପଣ ବୁକିଂ କଲେ ତତ୍କାଳ 15 ମିନିଟ୍ ପରେ ଖୋଲିବ, ଆଉ ଏମିତି ବହୁତ କିଛି ଅଛି। ତ ଦେଖିବାକୁ ଗଲେ IRCTC ହିଁ ବେଷ୍ଟ ଅପସନ୍, ପଛେ ଟିକେ ଇନକନଭିନିଏନ୍ସ ବୁକିଂ କରିବାରେ, କିନ୍ତୁ ଏଇଟା ବେଷ୍ଟ। ଆଉ ଯଦି ଆପଣ ଫୋନ୍ରୁ କରୁଛନ୍ତି, ତ ଏବେ ଯେଉଁ ରେଲ୍ ୱାନ୍ ଆପ୍ ଆସିଛି, ସେ ରେଲ୍ ୱାନ୍ ଆପ୍ରେ କରିବେ, ଆଉ ଟିକେ ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ସେଇଠି ବି କିଛି କିଛି ବଗ୍ସ ରହୁଛି, କିନ୍ତୁ IRCTC ଆପ୍ରୁ ତ 100 ଗୁଣ ବେଟର୍ ଅଛି ସେଇଟା। ଟ୍ରାଏ କରନ୍ତୁ। ଆଉ କିଛି ଯଦି ରେଲ୍ ଯାତ୍ରୀ କି କେଉଁଥିରେ ମେକ୍ ମାଇ ଟ୍ରିପ୍ରେ ଏଇଭଳିଆ କିଛି ପ୍ଲାନ୍ ଦେଖିବେ, ତ ତାକୁ ଦେଖି ଚାହିଁକି ବୁକ୍ ସିଲେକ୍ଟ କରିବେ, କାହିଁକିନା ତାର କିଛି ଲାଭ ନାହିଁ ଭାଇ। ଆପଣଙ୍କର ଟିକଟ୍ କନଫର୍ମ ହେବାର ଥିଲେ ହେବ, ନ ହେବାର ଥିଲେ ନ ହେବ। ଆଉ ସେ ଆପଣଙ୍କୁ ସିଲେକ୍ଟ କରିଦେଲେ କିଛି ହେବନି, ଡବଲ୍ ପଇସା ଭରିବେ। ଯେତିକି ପଇସା ସେତିକିରେ ଭରିବେ, ସେତିକିରେ ସେକେଣ୍ଡ AC କରିଦେଲେ ଆହୁରି ଆପଣଙ୍କୁ ଲାଭ ଦେବ। ତ ଏତିକି ଥିଲା ଏଇ ଭିଡ଼ିଓରେ। ବାକି ଇନଫ୍ରାଷ୍ଟ୍ରକ୍ଚର୍ ଉପରେ ବେଶୀ କିଛି ଏବେ ନାହିଁ, ଥିଲେ ତ ଭିଡ଼ିଓ ଆସିଥାନ୍ତା ନିହାତି ଭାବରେ। ଯଦି କିଛି ପ୍ରଶ୍ନ ଥାଏ ତ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଧନ୍ୟବାଦ।